ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ଆମେ ଇକୋନୋମିକ୍ସ ଆଲୋଚନା କରୁଥିଲେ, ଇକୋନୋମିକ୍ସ ପ୍ରଥମ ଅଧ୍ୟାୟ ଦଶମ ଶ୍ରେଣୀ। ପିଲାମାନେ, ଦଶମ ଶ୍ରେଣୀ କ'ଣ ଥିଲା ପ୍ରଥମ ଅଧ୍ୟାୟ? ଯେ ଅର୍ଥନୈତିକ ବିକାଶ। କ'ଣ ଥିଲା? ଅର୍ଥନୈତିକ ବିକାଶ। ଏଇଟା ଥିଲା ଦଶମ ଶ୍ରେଣୀ ଅର୍ଥନୀତି ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଅର୍ଥନୈତିକ ବିକାଶ ବା ଇଂଲିଶରେ କହିଲେ ଇକୋନୋମିକ୍ ଡେଭଲପମେଣ୍ଟ। ତ ଏହାର ଆମେ ପୂର୍ବରୁ ଦୁଇଟି ପାର୍ଟ ଆଲୋଚନା କରିଦେଇଥିଲେ। ସେ ଦୁଇଟି ପାର୍ଟ ଯେଉଁମାନେ ଦେଖିନାହାନ୍ତି, ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମାରନ୍ତୁ, ଯାହାଫଳରେ କ'ଣ ହେବ, ଆମ ରେଗୁଲାର ନୋଟିଫିକେସନ୍ ଜଲ୍ଦି ପାଇପାରିବେ ସେଇମାନେ। ଚାଲ, ଡେରି କରିବେନି, ଷ୍ଟାର୍ଟ କରିବା ଆଜି ଅର୍ଥନୈତିକ ବିକାଶର ପାର୍ଟ 3। ପିଲାମାନେ, ଆମେ କ'ଣ କରିଥିଲେ ଆଲୋଚନା ନା ଆମେ ଯେଉଁ ଥିଲା କ'ଣ ନା ନୂତନ ଆର୍ଥିକ ନୀତି, ଏଇ ନୂତନ ଆର୍ଥିକ ନୀତିର ଉଦାରୀକରଣ ବା ଯାହାକୁ ଇଂଲିଶରେ କୁହାଯାଏ ଲିବରାଇଜେସନ୍, ସେଇଟାକୁ ଆଲୋଚନା କରିଦେଇଥିଲେ। ଆଜି ଆମେ ଘରୋଇକରଣ ଏବଂ ଜଗତୀକରଣ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଚାଲ ଦେଖିବା। ତ ପିଲାମାନେ, ଘରୋଇକରଣ କ'ଣ କହୁଛି ନା ଘରୋଇକରଣ ନୀତି ଏକ ନୂତନ ଆର୍ଥିକ ନୀତିର ଅନ୍ୟତମ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ଯେଉଁ ନୂଆ ଆର୍ଥିକ ନୀତିଟି ପ୍ରଚଳନ କରାଯାଇଥିଲା, ସେଥିରେ ତିନୋଟି ଥିଲା। ଗୋଟେ ହେଲା ଉଦାରୀକରଣ, ତାପରେ ଘରୋଇକରଣ, ତାପରେ ଜଗତୀକରଣ। ତାଙ୍କ ଭିତରୁ ଘରୋଇକରଣ ନୀତି ଗୋଟେ ହେଉଛି କ'ଣ ନୂତନ ଆର୍ଥିକ ନୀତିର ଗୋଟିଏ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ତ କ'ଣ କହୁଛି ପିଲାମାନେ ନା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହେତୁ, କ'ଣ କହୁଛି ନା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହେତୁ ଉତ୍ପାଦନ ବ୍ୟାହତ ହେବା ସହ କେତେକ ଉଦ୍ୟୋଗ ଲାଭ କରିବା ପରିବର୍ତ୍ତେ କ୍ଷତିରେ ଚାଲିଲା। ତ କ'ଣ କହୁଛି ଏଠି ନା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକ, ଯେଉଁ ସବୁ ସରକାରୀ ଉଦ୍ୟୋଗ ଆମର ରହିଛି, ସେଗୁଡ଼ିକ କ'ଣ କରନ୍ତି ନା ବିଭିନ୍ନ କ୍ଷେତ୍ରରେ ଲାଗିଛନ୍ତି, କିନ୍ତୁ ସେ କ୍ଷେତ୍ରରେ କ'ଣ ହୁଏ, ଉତ୍ପାଦନ ବ୍ୟାହତ ହେଲା ବା ବିଫଳତା ହେଲା। ସେଇ ଉଦ୍ୟୋଗ ଗୁଡ଼ିକ ଯେହେତୁ ବିଫଳତା ହେଲା, ତାର ଉତ୍ପାଦନରେ ବ୍ୟାହତ ଦେଖାଗଲା, ମାନେ ଉତ୍ପାଦନ ସେଇ ଅନୁପାତରେ ହେଲା ନାହିଁ। ତାପରେ କ'ଣ କହୁଛି ନା ଯେହେତୁ ଉତ୍ପାଦନ ହେଲାନି, ତାହେଲେ ଉଦ୍ୟୋଗଟି କ'ଣ ହେଲା ନା ଉଦ୍ୟୋଗଟି କ୍ଷତିରେ ଚାଲିଲା। ଲାଭ ପରିବର୍ତ୍ତେ ଏଠି କ'ଣ ହେଇଗଲା? କ୍ଷତି ହେଲା। ତେଣୁ କ୍ଷତିରେ ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ ସରକାର ଘରୋଇ ବ୍ୟକ୍ତିବିଶେଷ ବା କମ୍ପାନୀକୁ ବିକ୍ରି କରିଦେବାର, ଘରୋଇ କମ୍ପାନୀ ବା ଘରୋଇ କମ୍ପାନୀ ସହିତ ମିଳିମିଶି ଚଳାଇବାର ବ୍ୟବସ୍ଥା ଗ୍ରହଣ କରାଗଲା। ତ ପିଲାମାନେ, ଆଉ ଥରେ ଡିଟେଲ୍ସରେ କହିଦେଉଛି, ଦେଖ ଯେ ଗୋଟେ କମ୍ପାନୀ ଗଭର୍ଣ୍ଣମେଣ୍ଟ କଲା। ପିଲାମାନେ, କ'ଣ କହିଲା ନା ଗୋଟେ କମ୍ପାନୀ କଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ସେ କମ୍ପାନୀଟି କାହିଁକି କରିଥିଲା ଯେ ଉତ୍ପାଦନ ହେବ, ଉତ୍ପାଦନ ହେଲେ ଲୋକମାନଙ୍କର ଲାଭରେ ବା କାମରେ ଆସିପାରିବ, ଲୋକମାନଙ୍କର ଲାଭ ହେବ। କିନ୍ତୁ ସେ କମ୍ପାନୀଟି ଉତ୍ପାଦନ କରିପାରିଲା ନାହିଁ, ଲାଭ ପରିବର୍ତ୍ତେ ସିଏ ତଳକୁ ତଳକୁ ନିମ୍ନଗାମୀ ହୋଇ ଚାଲିଲା ବା କ୍ଷତି ଚାଲିଲା। ଏବଂ ସେହି କ୍ଷତିରେ ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ କ'ଣ କରାଗଲା ନା ସରକାର ଘରୋଇ ବ୍ୟକ୍ତିବିଶେଷ ବା କମ୍ପାନୀକୁ ବିକ୍ରି କରିଦେଲେ। କ'ଣ କରିଦେଲେ ନା ଗଭର୍ଣ୍ଣମେଣ୍ଟ କ'ଣ ଚାହିଁଲା ଯେ ମୁଁ ନିଜେ ଚଳେଇ ପାରୁନି, ମୁଁ ଆଇଦର ଗୋଟେ ଲୋକକୁ ନହେଲେ କିଛି ଘରୋଇ କମ୍ପାନୀକୁ ସେଗୁଡ଼ିକୁ ବିକିଦେବି, କିମ୍ବା ଘରୋଇ କମ୍ପାନୀ ସହିତ ମିଳିମିଶି ଚଳାଇବି, ବା ମୁଁ ଏକା ପାରୁନି, ମୁଁ ଆଉ ଜଣଙ୍କର ସାହାଯ୍ୟ ନେବି। ସିଏ ଆଇଦର ଜଣେ ବ୍ୟକ୍ତିବିଶେଷ ହେଇଥାନ୍ତୁ କିମ୍ବା ଗୋଟେ କମ୍ପାନୀ ହେଇଥାଉ, ତାଙ୍କ ସହିତ ମିଳିମିଶି ଚଳାଇବାର ଏଠାରେ ବ୍ୟବସ୍ଥା ଗ୍ରହଣ କରାଗଲା। ଆଉ ଗୋଟେ କ'ଣ କରାଗଲା ଏଠି ପିଲାମାନେ? ଏଠି କ'ଣ ହେଲା ନା ସବୁ ଯେଉଁ ଗଭର୍ଣ୍ଣମେଣ୍ଟର ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଉଦ୍ୟୋଗ ଗୁଡ଼ିକ ଥିଲା, ସେ ସବୁ ହେଇଗଲା କ'ଣ ପ୍ରାଇଭେଟ୍ ବା ଯେଉଁଟାକୁ ଆମେ କହୁଛେ ଘରୋଇକରଣ ହେଇଗଲା। ହେଲା ତ କମ୍ପାନୀକୁ କ'ଣ କଲା, ଆଇଦର ବିକ୍ରି କରିଦେବ, ନହେଲେ ଘରୋଇ କମ୍ପାନୀ ସହିତ ମିଳିମିଶି ଗୋଟେ ବ୍ୟବସ୍ଥା ଗ୍ରହଣ କରାଯିବ, ସେଇ ଅନୁସାରେ କାମ କରାଯିବ। ଏଥିସହିତ ବହୁ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଏହି ନୀତିରେ ପ୍ରୋତ୍ସାହିତ କରାଯାଇଥାଏ। ତାହେଲେ ଏଥିରେ କ'ଣ ନୀତି, ଏଇ ଯେଉଁ ନୀତିଟି ଅବଲମ୍ବନ କରାଗଲା, ଏ ନୀତିରେ କ'ଣ ରହିଲା ଯେ ବହୁ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯିବ ଏବଂ ଏହା କିପରି ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବ ଏବଂ ସରକାର ଯେତିକି ଉତ୍ପାଦନ କରୁଛନ୍ତି ତାଠୁ କିପରି ଅଧିକା ଉତ୍ପାଦନ କରାଯିବ, ସେଥିପାଇଁ ସେଗୁଡ଼ିକୁ ପ୍ରୋତ୍ସାହନ କରାଯିବ। ଅତଏବ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହିଁ ଏହି ନୀତିର ପ୍ରଣୟନ ପାଇଁ ଦାୟୀ ବୋଲି କୁହାଯାଇପାରେ। ତାହେଲେ ଏଠି ଆମେ କ'ଣ ପଢ଼ୁଛେ ନା ଘରୋଇକରଣ ନୀତି। ତ ଘରୋଇକରଣ ନୀତି ଏଥିପାଇଁ କରାଗଲା ଯେ ଏଠି କ'ଣ ହେଉଛି ନା ସରକାରୀ ଉଦ୍ୟୋଗଟି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଲା, ତେଣୁ ଘରୋଇ ଉଦ୍ୟୋଗର ଆବଶ୍ୟକତା ପଡ଼ିଲା। ଅବଶ୍ୟ ସରକାର ସବୁ କ୍ଷେତ୍ରରେ ଏହା କରିନଥାନ୍ତି। ପ୍ରାୟ 18ଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। କ'ଣ କହୁଛି? 18ଟି କ୍ଷେତ୍ରରେ ଏଯାବତ୍ କ'ଣ ହେଉଛି ନା ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି, କିନ୍ତୁ ଏହା ଧୀରେ ଧୀରେ କମିବାକୁ ଲାଗିଲାଣି। କାରଣ ଆମର ଯେଉଁ ରେଳ ବ୍ୟବସ୍ଥାଟି ଥିଲା, ଭାରତୀୟ ରେଳ, ସିଏ ବି ଅଧା କିଛି ଏବେ ପ୍ରାଇଭେଟ୍ ହେଇଗଲାଣି। ଆମର LIC ଯେଉଁଟା ଥିଲା, ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଥିଲା, ସେଇଟା ବି ଏବେ ପ୍ରାଇଭେଟାଇଜେସନ୍ କିଛି ହେଇଗଲାଣି। ତ ଏଗୁଡ଼ାକ ଧୀରେ ଧୀରେ ଏବେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ଆଉ ନିଜେ ନ କରି ପ୍ରାଇଭେଟାଇଜେସନ୍ କରିଦେଉଛି। ତାପରେ ଏବେ ବ୍ୟାଙ୍କ ଗୁଡ଼ିକୁ ବି ସବୁ ଆମର ପ୍ରାଇଭେଟାଇଜେସନ୍ ହେବାରେ ଲାଗିଛି ବା ଘରୋଇକରଣ ହେବାରେ ଲାଗିଛି। ଆଚ୍ଛା ପିଲାମାନେ, ଯଦି ଏଇ ଭିଡ଼ିଓଟିକୁ ତୁମେମାନେ ବୁଝିପାରୁଛ, ତାହେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କର, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି କରିଦିଅ। ତାପରେ ଆମେ ଦେଖିବା ଜଗତୀକରଣ ନୀତି ବିଷୟରେ ଆଲୋଚନା କରିବା। ତ ଜଗତୀକରଣ ନୀତି ପିଲାମାନେ କ'ଣ କହୁଛି ନା ଏହା ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। କ'ଣ କହୁଛି ନା ଏହା ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। ଏହା ଭାରତରେ କାର୍ଯ୍ୟକାରୀ ହେବା ପରେ ପରେ ଆମ ଦେଶ ସମଗ୍ର ବିଶ୍ୱ ସହିତ ଉତ୍ପାଦନ କରୁଛି, ବାଣିଜ୍ୟ କରୁଛି, ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଛି। ତ ଜଗତୀକରଣ ନୀତି ଦ୍ୱାରା କ'ଣ ବା ତାକୁ ଇଂଲିଶରେ କୁହାଯାଏ ଗ୍ଲୋବାଲାଇଜେସନ୍। ଗ୍ଲୋବାଲାଇଜେସନ୍ ହେଲା ଗୋଟେ ବଜାର ଭିତ୍ତିକ ଅର୍ଥନୀତି। ଏହା କ'ଣ କରେ ନା ଭାରତରେ କାର୍ଯ୍ୟକାରୀ ହେବା ପରେ ଆମ ଦେଶ ବିଶ୍ୱର ଅନ୍ୟ ଦେଶ ସହିତ କ'ଣ କରୁଛି, ଉତ୍ପାଦନ ହାର ବୃଦ୍ଧି କରି, ମାନେ ଉତ୍ପାଦନ କିପରି କରାଯାଉଛି ସେ ଉପରେ ମଧ୍ୟ କମ୍ପିଟିସନ୍ ହେଇପାରୁଛି, ବାଣିଜ୍ୟ, ବ୍ୟବସାୟ, ପୁଞ୍ଜି ବିନିଯୋଗ କ୍ଷେତ୍ରରେ ମଧ୍ୟ ନିଜକୁ ସାମିଲ କରିପାରିଛି। ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର କଳକାରଖାନାମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବେ ଏବଂ ନୂଆ କଳକାରଖାନା ସ୍ଥାପନ କରିପାରିବେ ଓ ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ସେମାନଙ୍କର ବିଭିନ୍ନ ଦ୍ରବ୍ୟ ଓ ସେବା ଆମ ଦେଶରେ ଯୋଗାଇ ପାରିବେ, ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ ବହୁ ମାତ୍ରାରେ କୋହଳ କରାଯାଇଛି। ତ ପିଲାମାନେ, କ'ଣ କହିଦେଉଛି ମୁଁ ଆଉଥରେ କହିଦେଉଛି, ମନେ ରଖିଦିଅ ଯେ ଆଗରୁ ଯେଉଁ ନୀତି ଥିଲା, ସେଥିରେ ଗୋଟେ ବିଦେଶ କମ୍ପାନୀ ଆମ ଭାରତକୁ ଆସି କଳକାରଖାନାରେ ପୁଞ୍ଜି ବିନିଯୋଗ କରିପାରୁନଥିଲା କି ଗୋଟେ ଭାରତୀୟ କମ୍ପାନୀ ସେ ବା ନିଜର ପ୍ରଡ଼କ୍ଟ ଯେଉଁ ଉତ୍ପାଦନ ହେଉଛି ସେଇଟାକୁ ବିଦେଶରେ ନେଇ ବିକିପାରୁନଥିଲା। ତ ଯେତେବେଳେ ଏଇ ଜଗତୀକରଣ ନୀତି ଆସିଲା ବା ଗ୍ଲୋବାଲାଇଜେସନ୍ ନୀତିଟି ଆସିଲା, ସେହି ସମୟରେ କ'ଣ କରାଗଲା ନା ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ କ'ଣ କଲେ, ଆମ ଦେଶରେ ଥିବା କଳକାରଖାନାମାନଙ୍କରେ ସେମାନଙ୍କର ଅଧିକ ପୁଞ୍ଜିକୁ ବିନିଯୋଗ କରିପାରିଲେ, ତା ସହିତ ନୂଆ କଳକାରଖାନା ସ୍ଥାପନ କରିପାରିଲେ ଏବଂ ଅନ୍ୟ ଦେଶରେ ଯେଉଁ ଉତ୍ପାଦିତ ହେଉଛି ଦ୍ରବ୍ୟ ସେଗୁଡ଼ିକ ମଧ୍ୟ ଆମ ଦେଶରେ ବିକ୍ରି ହେବାକୁ ଲାଗିଲା। ତୁମେମାନେ ଆଜି ଯେଉଁ ଫୋନ୍ରେ ଏଇ ଅନଲାଇନ୍ କ୍ଲାସ୍ ଗୁଡ଼ିକ ସବୁ ଦେଖୁଛ, ସେଥିରୁ 99% କି ଯଦି ଆମେ କହିବା 100ରୁ 100% ଫୋନ୍ କେଉଁଠି ବି ତିଆରି ହେଉଛି, ଦେଶ ବାହାରର କମ୍ପାନୀମାନେ, ଆମ ଦେଶର କମ୍ପାନୀ କହିବାକୁ ଗଲେ ନାହିଁ। ତ ଏସବୁ ଗୁଡ଼ିକ କ'ଣ ହେଉଛି ନା ବାହାର ଦେଶର କମ୍ପାନୀ, ସେମାନେ ଆମ ଦେଶରେ ପୁଞ୍ଜି ବିନିଯୋଗ କଲେ, ଆମ ଦେଶରେ ପ୍ରଡ଼କ୍ଟ ତିଆରି ହେଲା, ଆମ ଦେଶରେ ବିକ୍ରି ହେଲା ଏବଂ ସେଇ ପ୍ରଡ଼କ୍ଟ କିଛି ବି ଯାଇକି ବିଦେଶରେ ବିକ୍ରି ହେଉଛି। ଏହା ସହିତ କିଛି କମ୍ପାନୀ ଅଛନ୍ତି ଯେଉଁମାନଙ୍କର ପ୍ରଡ଼କ୍ଟ ଆମ ଦେଶରେ ତିଆରି ହେଇପାରୁନାହିଁ, ସେସବୁ ପ୍ରଡ଼କ୍ଟ ବିଦେଶରେ ତିଆରି ହେଉଛି, କିନ୍ତୁ ଏ ଯେଉଁ ଜଗତୀକରଣ ନୀତି ଅଛି, ସେ ଜଗତୀକରଣ ନୀତି ଦ୍ୱାରା ସେଗୁଡ଼ିକ ଆମ ଦେଶରେ ବିକ୍ରି କରିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତାମାନେ ଗଭର୍ଣ୍ଣମେଣ୍ଟ ଏଠି କଟକଣାକୁ ଉଠାଇଦେଲା। କଟକଣା ଲାଗୁ ହେଲେ ବାହାର କମ୍ପାନୀଟି ଆମ ଦେଶରେ ବିକିପାରିବ ନାହିଁ। ଯେହେତୁ କଟକଣାଟି ଉଠିଗଲା, ତ ଗୋଟେ ବାହାର ଦେଶର କମ୍ପାନୀ ଆମ ଦେଶରେ ପ୍ରଡ଼କ୍ଟ ବିକିପାରୁଛି ବା ତା'ର ଦ୍ରବ୍ୟ ଆଉ ସେବା କ'ଣ କରୁଛି, ଆମ ଦେଶରେ ଯୋଗାଇ ପାରୁଛି। ତେଣୁ ପୂର୍ବରୁ ଯେଉଁ ପ୍ରଚଳିତ ଥିଲା ବିଭିନ୍ନ ସରକାରୀ କଟକଣା, ତାକୁ ବହୁ ମାତ୍ରାରେ କୋହଳ କରାଗଲା। ତ ପୂର୍ବରୁ କଟକଣା ଥିଲା, ତ ସେଗୁଡ଼ାକୁ କୋହଳ କରାଗଲା, ଯାହାଫଳରେ ଗୋଟେ ବିଦେଶୀ କମ୍ପାନୀ ଆମ ଦେଶରେ କଳକାରଖାନା ସ୍ଥାପନ କରୁଛି। ଏଥିପାଇଁ ସ୍ଥାପନ କରୁଛି ଯେ ତାକୁ ପୁଞ୍ଜି ଦିଏ, ମାନେ ପୁଞ୍ଜି ତ ସେ ନିଜେ ଇନଭେଷ୍ଟ କରିବ, ତାକୁ ଜାଗା ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି। ତାପରେ କଳକାରଖାନା କିପରି ନେବା ଆଣିବା କରିବା ପାଇଁ ସୁବିଧା ପାଇଁ ରେଳ, ବିମାନ ଏସବୁର ବି ବ୍ୟବସ୍ଥା କରୁଛି ଗଭର୍ଣ୍ଣମେଣ୍ଟ। ମୁଖ୍ୟ ଜିନିଷ ହେଲା ଜଳ ଆଉ ବିଦ୍ୟୁତ ଶକ୍ତି, ସେଗୁଡ଼ିକ ବି ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ କମ୍ପାନୀ, ବିଦେଶୀ କମ୍ପାନୀ ଏସବୁର ସାହାଯ୍ୟ ପାଇଲା, ସେତେବେଳେ ସେ କ'ଣ କରିବ ନା ପୁଞ୍ଜି ବିନିଯୋଗ କରିବ ଆଉ ପୁଞ୍ଜି ବିନିଯୋଗ କରିକି ଗୋଟେ କଳକାରଖାନାଟିଏ ସ୍ଥାପନ କରିବ। ତାପରେ ଆଗକୁ ଯିବା। ସେହିପରି ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ଅନ୍ୟ ଦେଶର ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିବା ସହିତ ସେସବୁ ଦେଶରେ ଆମ ଦେଶର ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛନ୍ତି। ଯେମିତି ଆମ ଦେଶରେ ବିଦେଶୀ ଲୋକ ହୁଅନ୍ତୁ, ବିଦେଶୀ କମ୍ପାନୀ ହେଉ, ସେମାନେ ଆସି ପୁଞ୍ଜି ବିନିଯୋଗ କରି ଏଠି କଳକାରଖାନା ସ୍ଥାପନ କରୁଛନ୍ତି, ସେହିପରି ଆମ ଦେଶର ଯେଉଁ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଅନ୍ୟ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରୁଛନ୍ତି, ସେଠାରେ ପୁଞ୍ଜି ବିନିଯୋଗ କରୁଛନ୍ତି ଏବଂ ଯେମିତି ଆମ ଦେଶରେ ଦ୍ରବ୍ୟ ଉତ୍ପାଦିତ ଦ୍ରବ୍ୟ ହୋଇକି ଅଲଗା କମ୍ପାନୀମାନେ ଏଇଠି ବ୍ୟବସାୟ କରୁଛନ୍ତି, ସେମିତି ଆମ ଦେଶର ଲୋକ ଅଲଗା ଦେଶରେ ଯାଇକି ସେଠି ରହି କଳକାରଖାନା ସ୍ଥାପନ କରି ଦ୍ରବ୍ୟ ଉତ୍ପାଦନ କରି ସେହି ଦେଶର ଲୋକମାନଙ୍କୁ ଦ୍ରବ୍ୟ ଓ ସେବା କ'ଣ କରୁଛନ୍ତି? ଯୋଗେଇ ପାରୁଛନ୍ତି ବା ତା'ର ଅନୁମତି ମିଳିଛି ସେମାନଙ୍କୁ। ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ପ୍ରକାର ଟିକସ ଓ ଶୁଳ୍କ ହାର ହ୍ରାସ ଓ ଉଚ୍ଛେଦ କରିବା ସହ ଭାରତ ସରକାର ଏ କ୍ଷେତ୍ରରେ ଥିବା କେତେକ କଟକଣାକୁ କୋହଳ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତ ଆଗରୁ ବହୁତ ଗୁଡ଼ିଏ ଟିକସ ଥିଲା, ଯାହାଫଳରେ କ'ଣ ହେଉଥିଲା ନା ଗୋଟେ କମ୍ପାନୀଟି ଆସିଲେ ତାକୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା, 3-4 ଜାଗାରେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ହେଲା। ତ ସେଗୁଡ଼ିକ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ଉଠାଇ ଦେଇଛନ୍ତି, ହେଲା। ଭାରତ ସରକାର ସେ କ୍ଷେତ୍ରରେ କିଛି ପଦକ୍ଷେପ ନେଇଛନ୍ତି, ଯାହାଫଳରେ ବହୁତ ବିଦେଶ କମ୍ପାନୀ ଆଜି ଭାରତବର୍ଷରେ ଆସି ବ୍ୟବସାୟ କରିପାରୁଛନ୍ତି। ଏହାଫଳରେ କ'ଣ ହେଉଛି ନା ସମଗ୍ର ବିଶ୍ୱ ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି। ତାମାନେ ଆମେରିକାର ଗୋଟେ ଫଳ ବି ଆମ ଭାରତରେ ମିଳିପାରୁଛି, ଭାରତର ବି ସଜନା ଶାଗ କି ପୋଇ ହେଉ କି ଯାହା ବି ହେଉ, କଖାରୁ ହେଉ, ସିଏ ବି ଯାଇ ବାହାର ଦେଶରେ ବିକ୍ରି ହେଇପାରୁଛି। ଏସବୁର କାରଣ ହେଉଛି କ'ଣ? ଜଗତୀକରଣ ବା ଯାହାକୁ ଆମେ ଇଂଲିଶରେ କହୁଛେ ଗ୍ଲୋବାଲାଇଜେସନ୍। ପିଲାମାନେ ବୁଝିବା କ'ଣ ଲେଖା ହେଇଛି ଏଠି ନା ଉଦାହରଣ ଗୋଟେ ଦେଇଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଥାଏ। ତ ଯୁକ୍ତରାଷ୍ଟ୍ର ଆମେରିକା ବା ଯାହାକୁ ଆମେ କହୁଛେ USA ବା ଆମେରିକା ବୋଲି ଖାଲି କୁହାଯାଏ। ତ ସେଠାରେ ଗୋଟେ କମ୍ପାନୀ ଅଛି ଯିଏକି ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଥାଏ। ବର୍ତ୍ତମାନ ଜଗତୀକରଣ ଯୁଗରେ ତା'ର କାର୍ଯ୍ୟଶୈଳୀ ନିମ୍ନ ମଧ୍ୟ ହୋଇଥାଏ। ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ କରେ ନା ଯେଉଁ ଯନ୍ତ୍ରପାତି ବା ସରଞ୍ଜାମ ତିଆରି କରିଥାଏ ଓ ବୈଜ୍ଞାନିକ ପଦ୍ଧତିରେ ତା'ର ବିଶ୍ଳେଷଣ କରେ। ଯୋଜନା ଓ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ ଆମେରିକାରେ ଥିବା ଗବେଷଣାରେ ହୋଇଥାଏ। ତାହେଲେ ସେ ବହୁରାଷ୍ଟ୍ରୀୟ କମ୍ପାନୀଟି ଯାହା ବି ଯନ୍ତ୍ରପାତି ତିଆରି କରିବ ବା ଯାହା ବି ସରଞ୍ଜାମ ତିଆରି କରିବ ବା ତା'ର ଯେଉଁ ବୈଜ୍ଞାନିକମାନେ ଲାଗିଥିବେ, ତା'ର ଯେଉଁ ବୈଜ୍ଞାନିକମାନେ ବିଶ୍ଳେଷଣ କରିଥିବେ ବା ଯୋଜନା ଯେଉଁ ବନେଇଥିବେ ବା ଗୋଟେ ଗାଡ଼ିଟେ ବନେଇଲେ ତ ତା'ର ଡିଜାଇନ୍ ଯେଉଁ କରିଥିବେ, ସେ ସବୁ କେଉଁଠି ହେବ ନା ମୁଖ୍ୟ କାର୍ଯ୍ୟାଳୟ ତା'ର ରହିବ ଆମେରିକାରେ ଏବଂ ତା'ର ଆମେରିକାର ଯେଉଁ ଗବେଷଣାଗାରରେ ହିଁ କରାଯାଇଥାଏ। ମାତ୍ର ସେହି ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ ଚୀନ ଦେଶରେ ତିଆରି କରାଯାଇଥାଏ। କେଉଁଠି ତିଆରି କରାଯାଏ ପିଲାମାନେ? ତା'ର ଯେତେ ସବୁ ଯନ୍ତ୍ରପାତି ଗୁଡ଼ିକ ଅଫିସଟା ତିଆରି ହେଲା କେଉଁଠି? ଆମେରିକାରେ। ବୈଜ୍ଞାନିକ ପଦ୍ଧତି ଆସିଲେ, ଗବେଷଣା କରାଗଲା, ଡିଜାଇନ୍ କରାଗଲା, ସବୁ ହେଇଗଲା, କିନ୍ତୁ ଯନ୍ତ୍ରପାତି ଗୁଡ଼ିକ ତିଆରି ହେବ କେଉଁଠି? ଆମର ଜାଣିଗଲ କରୋନାର କେନ୍ଦ୍ର ବିନ୍ଦୁ। କରୋନାର କେନ୍ଦ୍ରବିନ୍ଦୁ କେଉଁଟା? ଚୀନ, ଯିଏ ସମସ୍ତଙ୍କୁ ହଇରାଣ କରୁଛି। ଏସବୁ ଯନ୍ତ୍ରାଂଶ ଗୁଡ଼ିକୁ ଜାହାଜରେ ମେକ୍ସିକୋ ବା ପଠାଇ ଦିଆଯାଏ। ତାହେଲେ ଚୀନ ତିଆରି କରିଦେଲା, ମାନେ ଚୀନ ଯନ୍ତ୍ରପାତି ଗୁଡ଼ିକ ତିଆରି କରିବ। ତେଣୁ ଏହିସବୁ ଯନ୍ତ୍ରାଂଶ ଗୁଡ଼ିକୁ ଜାହାଜରେ ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଇ ଦିଆଯାଏ, ଯେଉଁଠାରେ କି ଏଗୁଡ଼ିକୁ ଯୋଡ଼ାଯୋଡ଼ି ବା ସବିଶେଷ ଦ୍ରବ୍ୟ ବା ଫିନିଶ୍ଡ ପ୍ରଡ଼କ୍ଟ ତିଆରି ହୁଏ ଓ ବିକ୍ରୟ ପାଇଁ ଏସବୁକୁ ପୃଥିବୀର ବିଭିନ୍ନ ଦେଶକୁ ପଠାଯାଇଥାଏ। ତାହେଲେ ଡିଜାଇନ୍ କରିଦେଲା ଆମେରିକା, ସେଗୁଡ଼ିକ ଯନ୍ତ୍ରପାତି ତିଆରି କରିବା ଦାୟିତ୍ୱ ହେଲା ଚୀନ। ଚୀନ ତିଆରି କରିସାରିଲା ପରେ ସେ ସବୁ ଯନ୍ତ୍ରାଂଶ ଗୁଡ଼ିକ କ'ଣ ହେବ? ଜାହାଜରେ ଆଇଦର ମେକ୍ସିକୋକୁ ପଠାଯିବ କିମ୍ବା ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଇ ଦିଆଯିବ ଏବଂ ସେଠାରେ କ'ଣ କରାଯିବ? ସେ ଯନ୍ତ୍ରପାତି ଗୁଡ଼ିକ ଡିଜାଇନ୍ ଅନୁସାରେ ଯୋଡ଼ାଯୋଡ଼ି କରାଯିବ। ଯୋଡ଼ାଯୋଡ଼ି କଲା ପରେ ଗୋଟେ ଫିନିଶ୍ଡ ପ୍ରଡ଼କ୍ଟ ବାହାରିବ। ପିଲାମାନେ ବୁଝିପାରିଲ? ତାପରେ ଏସବୁ କ'ଣ କରାଯିବ? ପୃଥିବୀର ବିଭିନ୍ନ ଦେଶମାନଙ୍କୁ ପଠାଇ ଦିଆଯିବ, ଯେଉଁଠାରେ କି ଏସବୁ ଜିନିଷ ବିକ୍ରି କରାଯିବ। ପିଲାମାନେ ବୁଝିପାରିଲ? ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି କମ୍ପାନୀର କ'ଣ ନା ଖାଉଟି ସେବା ବା କନଜ୍ୟୁମର କେୟାର ଭାରତରେ ଥିବା ବିଭିନ୍ନ କଲ୍ ସେଣ୍ଟରରେ ସମ୍ପାଦିତ ହୋଇଥାଏ। ତ ଭାରତରେ ବହୁତ ବେକାରୀ ଅଛନ୍ତି, ତେଣୁ ସେଇ ବେକାରୀ ଲୋକମାନଙ୍କୁ ଧରିବା, କଲ୍ ସେଣ୍ଟରରେ ବସାଇଦେବା, କିଛି ପଇସା ତାଙ୍କୁ ଦିଆଯାଏ ମାସକୁ ମାସ ଦରମା ଏବଂ ସେମାନେ କଲ୍ ସେଣ୍ଟରରେ କାମ କରିବେ। ଯାହା ବି ଅସୁବିଧା ହେଲା, ଆମେ ଯେଉଁ କହୁନେ କଷ୍ଟମର କେୟାରକୁ କଲ୍ କରୁଛେ, ଯାହାର ଆମର ଯଦି କିଛି ପ୍ରୋବ୍ଲେମ୍ ହେଲା, ଏଥିରୁ ଜଣାପଡ଼େ ଯେ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ ବା MNC, multinational company ହେଲା ବା ବହୁରାଷ୍ଟ୍ରୀୟ କମ୍ପାନୀ କେବଳ ତା'ର ବିକ୍ରୟ ନିମିତ୍ତ ଉତ୍ପାଦିତ ଦ୍ରବ୍ୟକୁ ସମଗ୍ର ପୃଥିବୀରେ ଉପଲବ୍ଧ କରାଇନଥାଏ, ବରଂ ଏହି ଦ୍ରବ୍ୟକୁ ତିଆରି କରିବା ପାଇଁ ଏବଂ ସେ ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ ମଧ୍ୟ ନେଇଥାଏ। ତାହେଲେ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ କେବଳ ସେ ସେବାଟା ଯୋଗାଉନି, ସେ ବିଭିନ୍ନ ଦେଶମାନଙ୍କର ମଧ୍ୟ ସାହାଯ୍ୟ ନେଉଛି, ଯାହାଫଳରେ ସେ ଗୋଟେ ପ୍ରଡ଼କ୍ଟ ତିଆରି କରିପାରୁଛି ଏବଂ ତାକୁ ପାଖରେ ପହଞ୍ଚାଇ ପାରୁଛି। ଏପରି ହେବାର କାରଣ ହେଲା କ'ଣ ନା ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଯେତେ କମ୍ ଖର୍ଚ୍ଚରେ ତିଆରି କରି ବଜାରରେ ଅଧିକରୁ ଅଧିକ ଲାଭ କରିପାରିବେ। ତାହେଲେ ଏପରି କାହିଁକି ସେମାନେ କରୁଛନ୍ତି ନା ବହୁରାଷ୍ଟ୍ରୀୟ କମ୍ପାନୀମାନେ ସବୁବେଳେ ଚାହାନ୍ତି ଯେ ସେମାନେ ଯାହା ବି କିଛି ତିଆରି କରୁଛନ୍ତି ଅଳ୍ପ ଖର୍ଚ୍ଚରେ ହେଉ, କିନ୍ତୁ ବିକ୍ରି କଲାବେଳକୁ ତାକୁ ଆମେ ଅଧିକା ଦାମରେ ବିକିବା, ଯାହାଫଳରେ ଆମେ ଅଧିକା ଲାଭ ପାଇପାରିବା। ସେ ଅନୁସାରେ ଯୋଜନା କରି କାର୍ଯ୍ୟ କରାଯାଇଥାଏ।
ଚୀନର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁତ କମ୍ପାନୀ ଚୀନ, ଆମେ ପିଲାମାନେ ଜାଣିଛେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି ପପୁଲେସନରେ ବା ଲୋକସଂଖ୍ୟା, ଜନସଂଖ୍ୟା ହିସାବରେ। ପ୍ରଥମରେ ଅଛି ଚୀନ, ଅଧିକ ଜନସଂଖ୍ୟା, ତ ସେଇଠି ବି ସେମିତି ବେକାରୀ ଥିବେ। ଯେଉଁ ଲୋକମାନେ ସେଇଠି ଅଛନ୍ତି ବେକାରୀ, ଶ୍ରମିକ ହିସାବରେ ବହୁତ କମ୍ ପଇସାରେ କାମ କରିବେ। ତେଣୁ ଚୀନର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ କମ୍ପାନୀମାନେ କ'ଣ କରନ୍ତି? ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରିବାକୁ ଚାହିଁଥାନ୍ତି। ତାପରେ ସେସବୁର ବିକ୍ରୟ ନିମନ୍ତେ ମେକ୍ସିକୋ, ଆଉ ସେ ଯେଉଁ ଜାଗାଟା ବି ତିଆରି ହେଇଗଲା ଆଉ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ତିଆରି ହେଲା, ସେଇଟା ସବୁ ପୁଣି ଯୋଡ଼ା ପାଇଁ କେଉଁଠିକି ଯିବ? ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶକୁ ପଠାଇଥାନ୍ତି, ଯେଉଁଠାରେ ଆମେରିକା ଆଉ ୟୁରୋପୀୟ ଦେଶର ବଡ଼ ବଡ଼ ବଜାର ଦେଖିବାକୁ ମିଳିଥାଏ। ଭାରତରେ ସୂଚନା ପ୍ରଯୁକ୍ତିବିଦ୍ୟାର ଅତି କୁଶଳୀ ବିଶାରଦ ବା ଯନ୍ତ୍ରୀ, ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ନିଜର ବୁଦ୍ଧିମତ୍ତା ଓ ଇଂରାଜୀ ଭାଷାରେ ପାରଦର୍ଶିତା ଯୋଗୁଁ କଲ୍ ସେଣ୍ଟର ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଉପଦେଶ ଦେବା ସହିତ ସାହାଯ୍ୟ ମଧ୍ୟ କରିଥାନ୍ତି। ଆକ୍ଚୁଆଲି ଏମାନେ ହେଲେ ସବୁ କ'ଣ? କଲ୍ ସେଣ୍ଟରରେ ଯେଉଁମାନେ ରୁହନ୍ତି ଭାରତୀୟମାନେ, କନଜ୍ୟୁମରକୁ ଗୋଟେ ପ୍ରକାର ହେଲ୍ପ କରିଥାନ୍ତି, ଯାହାର ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଲା। ଯଦି ଗୋଟେ ଜଣେ କମ୍ପ୍ୟୁଟର କିଣୁଛି, ତାର କିଛି ପ୍ରୋବ୍ଲେମ୍ ହେଲା, ତା ତଳେ କଷ୍ଟମର କେୟାର ନମ୍ବର ଥିବ, ତ କଷ୍ଟମର କେୟାରକୁ କଲ୍ କଲେ ଆମେ ବୁଝିପାରିବା ଡିଟେଲ୍ସରେ। ତ ସେ ସବୁ ଭାରତରେ ବି ଆହୁରି ବେକାରୀ ଅଛନ୍ତି, ତ ସେ ସବୁକୁ ଧରାହେଇଛି ଭାରତର। ତାଙ୍କୁ ଅଳ୍ପ କିଛି ପଇସା ଦେବା, ତ ସେମାନେ କ'ଣ କରିବେ? ଇଞ୍ଜିନିୟର ତାଙ୍କୁ କୁହାଯାଉଛି, କିନ୍ତୁ ଆକ୍ଚୁଆଲି 90% ପାଠ ପଢ଼ୁଛନ୍ତି, କିନ୍ତୁ 90% ଇଞ୍ଜିନିୟର ହେଉନାହାନ୍ତି, ମାନେ ଭଲ ଇଞ୍ଜିନିୟର ହେଉନାହାନ୍ତି। ତେଣୁ ଯେଉଁମାନେ ନିଜର ବୁଦ୍ଧିମତ୍ତା ଆଉ ଯେଉଁମାନଙ୍କର ଇଂରାଜୀ ଭାଷାରେ ପାରଦର୍ଶିତା ଅଛି, ସେମାନେ କଲ୍ ସେଣ୍ଟରରେ କ'ଣ କରୁଛନ୍ତି? ଉପଭୋକ୍ତାମାନଙ୍କୁ ବହୁତ ଉପଦେଶ ଦେବା ସହିତ ସାହାଯ୍ୟ ମଧ୍ୟ କରୁଛନ୍ତି। ଏହା ସହିତ କ'ଣ ହେଉଛି ପିଲାମାନେ ନା, କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ବହୁ ମାତ୍ରାରେ ହ୍ରାସ କରିବାରେ ସକ୍ଷମ ହୋଇପାରିଛନ୍ତି। ତାହେଲେ କମ୍ପାନୀମାନେ କ'ଣ ଚାହୁଁଛନ୍ତି? ଆଚ୍ଛା, ତାପରେ କ'ଣ ହେଲା ନା, କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ବହୁ ମାତ୍ରାରେ ହ୍ରାସ କରିବାରେ ସକ୍ଷମ ହୋଇଛନ୍ତି। ତ କମ୍ପାନୀମାନେ କ'ଣ କଲେ ନା, ତିଆରି କଲେ ପ୍ରଡ଼କ୍ଟ ଗୋଟେ ଜାଗାରେ, ଡିଜାଇନ୍ କଲେ ଗୋଟେ ଜାଗାରେ, କଲ୍ ସେଣ୍ଟର ବା କଷ୍ଟମର କେୟାର ରଖିଲେ ଗୋଟେ ଜାଗାରେ, ଯାହାଫଳରେ ତାଙ୍କର ଉତ୍ପାଦନ ମୂଲ୍ୟଟା, ପ୍ରଡ଼କ୍ଟଟା କମିଯାଉଛି, ଯାହାଦ୍ୱାରା କ'ଣ ହେଲା ନା, ସେମାନଙ୍କର ଲାଭର ପରିମାଣ ଅନେକ ମାତ୍ରାରେ ବୃଦ୍ଧି ପାଉଛି। ଯଦି ଗୋଟେ ଜିନିଷକୁ ତିଆରି କଲେ ସେମାନେ 70 ଟଙ୍କାରେ, ତାକୁ ସେମାନେ ବିକୁଛନ୍ତି 100 ଟଙ୍କାରେ, ତାହେଲେ ଏଇଠି ତାଙ୍କୁ ଷ୍ଟ୍ରେଟ୍ 30 ଟଙ୍କା ଲାଭ ମିଳିଲା। ପିଲାମାନେ ବୁଝିପାରିଲ? ତେଣୁ ତୁମେମାନେ ଶୁଣି ଆଶ୍ଚର୍ଯ୍ୟ ହେବ ଯେ ପୃଥିବୀରେ ଏପରି ବହୁରାଷ୍ଟ୍ରୀୟ କମ୍ପାନୀମାନେ ଅଛନ୍ତି, ଯେଉଁମାନଙ୍କର ସମୁଦାୟ ସମ୍ପତ୍ତିର ପରିମାଣ ବିକାଶଶୀଳ ଦେଶମାନଙ୍କର ବାର୍ଷିକ ବଜେଟ୍ ଠାରୁ ମଧ୍ୟ ଅଧିକ। ତାହେଲେ କ'ଣ କହିଲା? ଏମିତି କିଛି ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି ଯେଉଁମାନଙ୍କର ସମୁଦାୟ ଟୋଟାଲ ସମ୍ପତ୍ତି ଗୋଟେ ବିକାଶଶୀଳ ଦେଶର ଯେତିକି ବାର୍ଷିକ ବଜେଟ୍ କରାଯାଏ ବା ଯେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ହେବ, ସେସବୁ କେତେ ଟଙ୍କା ଆସିବ, କେଉଁ ସେକ୍ଟରରେ କେତେ ଖର୍ଚ୍ଚ ହେବ, ଯେଉଁ ବାର୍ଷିକ ବଜେଟ୍ କରାଯାଏ ପିଲାମାନେ ସଂସଦରେ, ସବୁ ଦେଶରେ ବି ହୁଏ, ସେଇ ବିକାଶଶୀଳ ଦେଶମାନଙ୍କର ବାର୍ଷିକ ବଜେଟ୍ ଠାରୁ ମଧ୍ୟ ଅଧିକ, ମାନେ ଏତେ ପ୍ରଫିଟ୍ ସେମାନଙ୍କର ହୋଇଥାଏ। ଏଥିରୁ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଶକ୍ତି, ପ୍ରତିପତ୍ତି ଓ ପ୍ରଭାବ ସମ୍ପର୍କରେ ଆମେ ଅନୁମାନ କରାଯାଇପାରିବ। ପିଲାମାନେ ଡିଟେଲ୍ସରେ ବୁଝିପାରିଲ? ତ କ୍ଲାସ୍ଟିକୁ ଆଜି ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା? ଏ ଯେଉଁ ଭାରତର ନୂତନ ଆର୍ଥିକ ନୀତିର ପ୍ରଭାବ ଆଉ ବିଶ୍ୱ ବାଣିଜ୍ୟ ସଂଗଠନ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ, ସାଙ୍ଗସାଥିଙ୍କୁ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ନମସ୍କାର।